ଶ୍ରଦ୍ଧେୟ ଶ୍ରୋତାବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁପ୍ରସାଦ ହୋତା ଆଜି ମଣିଷ ଜୀବନରେ ଯୋଗର ଆବଶ୍ୟକତା ତଥା ଉପାଦେୟତା ସମ୍ବନ୍ଧରେ ଏକ ଛୋଟିଆ ଲେଖା ଉପସ୍ଥାପନ କରିବାକୁ ଯାଉଛି। ଆଶା କରୁଛି ଆଜିର ଏହି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୋର ଅଗଣିତ ଶ୍ରୋତାବନ୍ଧୁ ଯୋଗର ଉପକାରିତାକୁ ନିଜେ ହୃଦୟଙ୍ଗମ କରି ଅନ୍ୟକୁ ହୃଦୟଙ୍ଗମ କରାଇବାରେ ସହାୟକ ହେବେ। ଯଦି ଲେଖାଟି ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରେ, ତେବେ ଏହାକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଲେଖା ସମ୍ବନ୍ଧୀୟ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଦେବା ପାଇଁ ଅନୁରୋଧ। ପୌରାଣିକ ଯୁଗଠାରୁ ଆରମ୍ଭ କରି ବର୍ତ୍ତମାନର ଆଧୁନିକ ଯୁଗରେ ଅତ୍ୟନ୍ତ ଲୋକାଭିମୁଖୀ ହୋଇଥିବା ଯୋଗ ଶବ୍ଦଟିର ମହତ୍ତ୍ୱ କେବଳ ଯେ ମୁନି ଋଷିମାନଙ୍କ ପାଖରେ ସୀମିତ ହୋଇ ରହିଛି ତାହା ନୁହେଁ, ବରଂ ଏହା ଜାତି, ଧର୍ମ, ବର୍ଣ୍ଣ, ବଂଶ, ଗୋଷ୍ଠୀ, ଛୋଟ ବଡ଼, ଧନୀ ଦରିଦ୍ର, ଉଚ୍ଚ ନୀଚ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରାତଃସ୍ମରଣୀୟ ହୋଇପଡ଼ିଛି। ପ୍ରଭାତର ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରି ରାତ୍ରି ସମୟରେ ଶଯ୍ୟା ନିକଟକୁ ପହଞ୍ଚିବା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ବ୍ୟକ୍ତି ଯୋଗର ଆଶ୍ରୟ ନେଇଥାଏ। ବିନା ଯୋଗ ତଥା ବ୍ୟାୟାମରେ ସତେ ଯେମିତି ଦିନଟି ବ୍ୟକ୍ତିକୁ ଅପୂର୍ଣ୍ଣତା ତଥା ଅଧୁରା ମନେ ହୁଏ। ଆଧୁନିକ ପୃଥିବୀରେ ଅଭିଜ୍ଞତାରୁ ଜଣାଯାଏ ଯେ ଅତ୍ୟନ୍ତ ବଡ଼ ବଡ଼ ରୋଗରୁ ମୁକ୍ତି ପାଇବା ପାଇଁ ଯେତେବେଳେ ଔଷଧ ଏବଂ ଚିକିତ୍ସା ଶାସ୍ତ୍ର ହାର ମାନିଥାଏ, ସେହି ସମୟରେ ବ୍ୟାୟାମ ଏବଂ ଯୋଗ ସାଧନ ଏକମାତ୍ର ମାଧ୍ୟମ ବୋଲି ଲୋକମାନେ ଗ୍ରହଣ କରନ୍ତି। ବର୍ତ୍ତମାନ ପୃଥିବୀରେ ଦେଖାଯାଉଛି ଯେ ଅତ୍ୟନ୍ତ ବଡ଼ ବଡ଼ ରୋଗ ଯଥା ମଧୁମେହ, ହୃଦଘାତ, ଉଚ୍ଚ ରକ୍ତଚାପ ଇତ୍ୟାଦିରୁ ଉପଶମ ପାଇବା ପାଇଁ ଲୋକମାନେ ଯୋଗ ଏବଂ ପ୍ରାଣାୟାମ ଉପରେ ବିଶେଷ ମାତ୍ରାରେ ଗୁରୁତ୍ୱ ଆରୋପ କରୁଛନ୍ତି। ସେମାନେ ହୃଦୟଙ୍ଗମ କରିସାରିଲେଣି ଯେ ଏହି ଜଞ୍ଜାଳ ଜଟିଳମୟ ଜୀବନରେ ମଣିଷ ସୁସ୍ଥ ସବଳ ଭାବରେ ବଞ୍ଚିବା ପାଇଁ ଯୋଗ ହିଁ ଏକମାତ୍ର ମାଧ୍ୟମ। ପୃଥିବୀର ବଡ଼ ବଡ଼ ପଣ୍ଡିତମାନେ ମତ ଦିଅନ୍ତି ଯେ ଯୋଗରୁ ଭୋଗ ଏବଂ ବିନା ଯୋଗରୁ ରୋଗ, ଅର୍ଥାତ୍ ମଣିଷ ଭୋଗ ବିଳାସରେ ରହିବା ପାଇଁ ହେଲେ ଯୋଗର ଆଶ୍ରୟ ନେବା ନିହାତି ଭାବରେ ଆବଶ୍ୟକ, କାରଣ ବିନା ଯୋଗରୁ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଦୈନନ୍ଦିନ ଜୀବନରେ ମନକୁ ପ୍ରଫୁଲ୍ଲିତ କରି ରଖିବାକୁ ହେଲେ ବ୍ୟକ୍ତି ଯୋଗ ଏବଂ ପ୍ରାଣାୟାମର ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ଅଟେ। ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ବ୍ୟକ୍ତିର ଉଭୟ ଦେହ ଏବଂ ମନ ସମାନ୍ତରାଳ ସ୍ଥିତିରେ ରହିବା ଦ୍ୱାରା ସେ କୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ ପୂର୍ଣ୍ଣ କ୍ଷମତା ଅର୍ଜନ କରିପାରେ। ଯଦି ଏମାନଙ୍କ ମଧ୍ୟରେ କୌଣସି ଗୋଟିକରେ ବ୍ୟାଘାତ ସୃଷ୍ଟି ହୁଏ, ତେବେ ସେ ସମ୍ପୂର୍ଣ୍ଣ ଦକ୍ଷତାର ସହିତ କୌଣସି କାର୍ଯ୍ୟରେ ମନ ନିବେଶ କରିବା ପାଇଁ ସକ୍ଷମତା ଅର୍ଜନ କରିପାରିନଥାଏ। ତେଣୁ ଉଭୟ ଦେହ ଏବଂ ମନକୁ ସମାନ୍ତରାଳ ସ୍ଥିତିରେ ରଖିବା ପାଇଁ ହେଲେ ଏକମାତ୍ର ମାଧ୍ୟମ ହେଉଛି ଯୋଗ, ପ୍ରାଣାୟାମ ଏବଂ ବ୍ୟାୟାମ। ସାମ୍ପ୍ରତିକ ପୃଥିବୀରେ ବ୍ୟାୟାମ, ଯୋଗ ଏବଂ ପ୍ରାଣାୟାମର ଗୁରୁତ୍ୱକୁ ଉପଲବ୍ଧି କରି 2014 ମସିହା ସେପ୍ଟେମ୍ବର ମାସର 27 ତାରିଖ ଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମିଳିତ ଜାତିସଂଘର ସଭାଗୃହରେ ଏକ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ଯୋଗ ସମ୍ବନ୍ଧୀୟ ତାଙ୍କ ଭାଷଣର ଗୁରୁତ୍ୱକୁ ଉପଲବ୍ଧି କରି 2015 ମସିହା ଜୁନ୍ ମାସର 21 ତାରିଖଟିକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ସାରା ପୃଥିବୀରେ ପାଳନ କରାଯାଉଛି। ଜଣେ ଭାରତୀୟ ଆନ୍ତର୍ଜାତୀୟ ସ୍ତରୀୟ ଏହି ଦିବସର ସ୍ରଷ୍ଟା ହୋଇଥିବା ଯୋଗୁଁ ନିଶ୍ଚିତ ଭାବରେ ଭାରତର ଆବାଳ ବୃଦ୍ଧ ବନିତା ସମସ୍ତେ ନିଜକୁ ଗୌରବ ମନେ କରିବା ଆବଶ୍ୟକ। ତତ୍ସଙ୍ଗେ ସଙ୍ଗେ ବିଶ୍ୱ ଯୋଗ ଦିବସର ଗୁରୁତ୍ୱକୁ ନିଜେ ହୃଦୟଙ୍ଗମ କରି ଅନ୍ୟମାନଙ୍କୁ ହୃଦୟଙ୍ଗମ କରାଇ ପାରିଲେ ପୃଥିବୀରେ ବସୁଧୈବ କୁଟୁମ୍ବକମ୍ ମନୋଭାବ ଜାଗ୍ରତ ହୋଇପାରିବ, ଏଥିରେ ବିନ୍ଦୁ ବିସର୍ଗ ସନ୍ଦେହ ନାହିଁ। ଧନ୍ୟବାଦ।